ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି ହେସି କୃଷ୍ଣ ପଞ୍ଚକ ବ୍ରତ।
So hey guys, welcome back to my new vlog. ଜୟ ମା ସମଲେଇ। ଆଶା କରୁଛି କି ଆପଣମାନେ ଭଲ ଥିବ, ତ ମୁଇଁ ବି ଭଲ ଅଛେ। ତ ଆଜିକା ଯାଉଛୁ ଆମେ ଝାରଗୁଣ୍ଡା। ତ ଆମର ଗାଁନୁ ହେବା 10-11 କିଲୋମିଟର ହେଇଯିବା। ତ ହେନକି ଯିମୁ ଆମେ, ଯେନ୍ଟାକି କାର୍ତ୍ତିକ ପୂର୍ଣ୍ଣିମାର ନାମଯଜ୍ଞ କରୁଛନ୍, ଯେନ୍ଟାକି ଆଜିର ଦିନେ କରୁଛନ୍। ଦେଖିଯିମା କେନ୍ତା କେନ୍ତା ପ୍ରୋଗ୍ରାମ କରୁଛନ୍, କେନ୍ତା କେନ୍ତା କରୁଛନ୍ ଯେ ନାମଯଜ୍ଞ। ତ ଚାଲ ଭିଡ଼ିଓରେ ବନିର, ଟିକେ ବି ସ୍କିପ୍ ନା କର। ଫାଇନାଲି ଗାଇସ୍ ପହଞ୍ଚି ଯାଇଛୁ ଝାରଗୁଣ୍ଡା, ଦେଖି ପାରୁଥିବ। ତ କେସ୍ ଅଛନ୍ ଆମର ଏଣ୍ଟ୍ରି ହେବା। କେନା ଦେଖୁଛନ୍ ପାଗଲ ହେଇଯିବ ମନୁଷ୍ୟ ମାନେ, ଦେଖୁଛନ୍ ପାଗଲ ହେଇଯିବ, ପୁରା ବହୁତ ସର ଲାଗିଯାଇଛି କେନା ଦେଖୁଛନ୍ ଯେ। ତ ଆମେ ବହୁତ ଲେଟ୍ରେ ପହଞ୍ଚିଛୁ, ଯେନ୍ଟାକି ଏଛୁନ୍ ଲୋକ ତ ପୁରା କମି ଯାଇଛନ୍, ବହୁତ ଲେଟ୍ରେ ପହଞ୍ଚିଛୁ, ବୁଝିଲ ତ ପୁରା ଖାଲି ହେଇଯାଇଛି, ଦେଖି ପାରୁଥିବ। ତ ବହୁତ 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 ବଢ଼ିଆ ଲାଗୁଛି ବୁଝିଲ କି ନି? ହାଏ ହ୍ୟାଲୋ।
ଆର୍ ଆମକୁ ନା ଦେଖ।
ଏଇଟା ହେଲା ପ୍ରୀତମ ଘେନପାଲିର।
ଅଲଗା ଲୋକ ଆଉ ମତେ ହେଲା ଟିକେ ଦେଖାओ।
ତ ଏଇଟା ଦେଖି ପାରୁଥିବ ପ୍ରୀତମ ଘେନପାଲିର ହେଲା ତ କର୍ମା, ଦେଖି ପାରୁଥିବ ସେ ଗେଟ୍।
ଆରେ କହିତେ ଲାଗୁ ତ ଦେଖାତେ ଲାଗୁ।
ଅଛନ୍ ଆମର ଏଣ୍ଟ୍ରି ହଉଛେ। ହେଲା ତ। ଏଇଟା ଦେଖିପାରୁଥିବ ଖାନା ପିନା ହଉଛି। ତ ଆମେ ଆଉ ଆଗକେ ଯିମା। ତ ଦାଦା ଆମର ପ୍ରୋଗ୍ରାମ ବିଷୟରେ କିଛି କହିବେ, ତ ଆମେ ପଚରାମା। ତ ଚାଲ ଦାଦା ଟିକେ ପଚରୁ। ପ୍ରୋଗ୍ରାମ ବିଷୟରେ କହ ଟିକେ କିଛି।
ଶ୍ରୀ ଶ୍ରୀ ବିଶ୍ୱ ଶାନ୍ତି ମହାଯଜ୍ଞ ଝାରଗୁଣ୍ଡା ଆଶ୍ରମରେ ଏଟା ଆମର ପାଖାପାଖି 10-12 ବର୍ଷ ହେଇଗଲାନ। ଏখানে ଆମର ବିଶ୍ୱ ଶାନ୍ତି ମହାଯଜ୍ଞ ଚାଲୁଛେ। ଆଉ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି ହେସି। କୃଷ୍ଣ ପଞ୍ଚକ ବ୍ରତ ଏକାଦଶୀ ଦିନ ଆରମ୍ଭ ହେଇକି 24 ପରେ ନାମ ସଂକୀର୍ତ୍ତନ ହେସି। ଇ ବର୍ଷ ଚନ୍ଦ୍ରଗ୍ରହଣ ପଡ଼ୁଥିବାର ଯୋଗୁଁ ଏଥର ଅଷ୍ଟପ୍ରହର କରାହେଲା। ଆଉ ପୂର୍ଣ୍ଣିମାରେ ପୂର୍ଣ୍ଣାହୁତି ନାଇଁ କରିକି ଆମେ ଚତୁର୍ଦ୍ଦଶୀ ଦିନ ପୂର୍ଣ୍ଣାହୁତି କଲୁ। ଆଉ ସେ ପୂର୍ଣ୍ଣାହୁତିରେ ସବୁ ଆମର ବରଗଡ଼ ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା, ସମ୍ବଲପୁର ଡିଷ୍ଟ୍ରିକ୍ଟ, ସବୁ ଜିଲ୍ଲାରୁ ଭକ୍ତମାନେ ଆସିକି ସମାଗମରେ ଯୋଗ ଦେଇଛନ୍ତି। ଆଉ ସମସ୍ତେ ପ୍ରସାଦ ସେବନ କରିକି ମହାପ୍ରଭୁର ନାମ ଗାନ କରିକି ସମସ୍ତେ ଆନନ୍ଦରେ ଯାଉଛନ୍ତି। ହରି ଓମ୍, ହରି ଓମ୍।
କେନ୍ତା ହେଇଛେ ଦେଖୁନ୍ ତ। ଦାଦା, ବହୁତ ଭଲ ଲାଗଲା ଏନେ କହିଲା ଯେ ବହୁତ ଖୁସି ଲାଗଲା। କେନ୍ତା ହେଇଛେ? ସିଆଡ଼େ ତ ପ୍ରୋଗ୍ରାମ ଚାଲିଛେ, ଇଆଡ଼େ ଆମର ପ୍ରୋଗ୍ରାମ ଚାଲିଛେ, ବୁଝିଲ କି ନି? ଚାଲ। ହେଲା ତ ଆଗକେ ବଢ଼ମା ଚିନ୍ତା ତ, ଚାଲ ଆଗକେ ବଢ଼ୁ।
ଏ ପକେଇ।
ଆପଣମାନଙ୍କୁ ମୁଇଁ ଇନ କିଛି ସାମାନ ମାନେ ଦେଖାମି, ଯେନ୍ଟାକି ଆସୁଛେ ତ ଏଇଟା ମୁଇଁ ଦେଖାମି।
କାଣା ସରଫ କେନ୍ ଗଲା? ତ ଇଆଡ଼େ ଖାନା ପିନା ହଉଛେ, ଦେଖି ଖାନା ଖାଇସାରିଲେ ଆମର ସାଙ୍ଗମାନେ ନୂଆପଡ଼ାର କଥା ସୋଚ ନେଇଛି କେ ଜାଣିଛେ। ଅଛନ୍ ଖାଇମା ଗୋ, ଚାଲ ଖାଉଁ। କିଏ କରିଦେବ ଏଟା ଖାଇବା ଲାଗି ବସି ଯାଇଛନ୍। ଦେଖ ଆମର ଖଲି ବାଲା ଖାଇବାକେ ଆନ ଆନ, ଜଲ୍ଦି ଦିଅ, ଭୋକ ଲାଗଲା ନ। ଚલો ବ୍ୟାସ୍, ଠିକ ଅଛି, ବେଶ ହେଲା ହେଲା। ତ ଏଇଟା ଦାଲ, ଏଇଟା ହଉଛେ ଭାତ, ଆଉ ଏଛୁନ୍ ଖଟା ପଡ଼ବା। ଏ ପଡ଼ି ଯାଇଛେ କେନ୍ତା ହୋ ଏଇଟା।
ଭଲ କରି ଦିଅ ହୋ।
ଏଛୁନ୍ ଆମେ ଖାଇମା, ବୁଝିଲ କି ନି କହ? ଚାଲ ଖାଉଁ। ଗାଇସ୍, ଝାରଗୁଣ୍ଡାର ହେଲା ଏଇଟା, ଯେନ୍ଟାକି ଝାରଗୋଲୁଣ୍ଡା, ତ ଆମେ ଝାରଗୁଣ୍ଡା ବୋଲସୁଁ ସର୍ଟକଟ୍ରେ, ବୁଝିଲ କି ନି କହ? ତ ଆମର ପ୍ରୋଗ୍ରାମଟା ହଉଛେ ହରି ଓମ୍, ଯେନ୍ଟାକି ଛକରେ ହରି ଓମ୍ ଅଛେ, ତ ହେନ ପ୍ରୋଗ୍ରାମଟା ହଉଛେ। ତ ଏଛୁନକା ଆମେ ବ୍ଲଗ୍ ଏଣ୍ଡ କର୍ମା। ଆଶା କରୁଛେ ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗିଲା ଲାଇକ୍, ସେୟାର କର୍ମା, ସବସ୍କ୍ରାଇବ୍ କରବ ନାଇଁ ଭୁଲବ। ତ ଭାଇକେ ଟିକେ ସପୋର୍ଟ କରବ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ବ୍ଲଗ୍ରେ ଭେଟମା। Thanks for watching, bye.